ଥରେ ଜଣେ ଷ୍ଟୁଡେଣ୍ଟ ତା ଗୁରୁ ପାଖକୁ ଗଲା ଆଉ କହିଲା କି ଗୁରୁଦେବ, ମୋର ବହୁତ ପଇସା ଦରକାର ହେଉଛି, ମୋର ଏକ୍ଜିଷ୍ଟିଂ ଲାଇଫ୍ରେ ମୁଁ ଖୁସି ନାହିଁ, ମୋତେ ପ୍ରଚୁର ମାତ୍ରାରେ ପଇସା ଦରକାର। ତ ଗୁରୁଦେବ ଶୁଣିକିନା ମନ ଦୁଃଖ କଲେ ଆଉ ସିଏ ବି ଭାବିଲେ କି ଠିକ୍ ଅଛି, ୟା ପାଇଁ ମୁଁ ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ତ ଗୁରୁଦେବ କ'ଣ କଲେ, ତାକୁ ଗୋଟେ ନଦୀ କୂଳକୁ ନେଇଗଲେ ଆଉ ନଦୀ କୂଳରେ ବହୁତ ଗୁଡ଼ିଏ ପଥର ଥାଏ। ତ ସେ କ'ଣ କହିଲେ, ଏଇଠି ଯେତିକି ପଥର ଅଛି ଏଇ ଭିତରୁ ଏମିତି ଗୋଟେ ପଥର ଅଛି ଯେଉଁ ପଥରକୁ ତୁ ଯେତେବେଳକୁ ଟଚ୍ କରିବୁ ତୋତେ ସେଇ ପଥରଟା ହେଉଛି ଗରମ ଲାଗିବ, ଆଉ ସେଇ ପଥର ଯଦି ତୁ ପାଇଯାଉଛୁ ତେବେ ସେଇ ପଥର ତୋର ହେଉଛି ଜୀବନ ବଦଳାଇ ଦେବ। ମାନେ ତୁ ଯଦି ସେଇ ପଥର ରଖିଛୁ ପାଖରେ, ମାନେ ତୁ ଯେଉଁ ଜିନିଷକୁ ଛୁଇଁବୁ ସେ ଜିନିଷ ହେଉଛି ତୋ ପାଇଁ ସୁନା ହେଇଯିବ। ତ ଷ୍ଟୁଡେଣ୍ଟ ଶୁଣିକିନା ବହୁତ ଏକ୍ସାଇଟେଡ଼ ହେଇଗଲା ଆଉ ସିଏ କ'ଣ କଲା ନା ଫାଷ୍ଟ ପଥର ଗୋଟେଇବା ଆରମ୍ଭ କଲା। ସେ ଗୋଟେ ପଥର ଛୁଏଁ, ଯେତେବେଳକୁ ପଥର ଥଣ୍ଡା ଲାଗେ ସେ କ'ଣ କରେ ନା ସିଧା ନଦୀକୁ ଫିଙ୍ଗିଦିଏ। କ'ଣ ପାଇଁ ନା ସେ ପଥର ଯଦି ଏ ପଥର ଗୁଡ଼ାକ ସହିତ ମିଶିଯିବ ତେବେ ସେ ଆଉ ବାରି ପାରିବନି ଗରମ ପଥର କେଉଁଟା ଥଣ୍ଡା ପଥର କେଉଁଟା। ତେଣୁକରି ସେ ଗୋଟେ ପଥର ଛୁଏଁ, ଯେତେବେଳକୁ ଥଣ୍ଡା ପଥର ପାଏ ତ ସେ କ'ଣ କରେ ନା ନଦୀକୁ ଫିଙ୍ଗିଦିଏ। ପୁଣି ଆଉ ଗୋଟେ ପଥର ଧରେ, ପୁଣି ନଦୀକୁ ଫିଙ୍ଗିଦିଏ। ଦିନେ ଯାଏ, 2 ଦିନ କାଳ ଯାଏ, 5 ଦିନ କାଳ ଯାଏ, 10 ଦିନ କାଳ ଯାଏ, ମାସ, 2 ମାସ, 4 ମାସ, 5 ମାସ ବିତିଗଲା ଏମିତି ହେଇକି। ତେବେ 5 ମାସ ଯେତେବେଳକୁ ବିତିଯାଏ ସେ କ'ଣ କରେ ନା ପଥର ଖାଲି ଧରୁଥାଏ, ଫିଙ୍ଗୁଥାଏ, ଧରେ ଫିଙ୍ଗେ, ଧରେ ଫିଙ୍ଗେ। ତେଣୁକରି ବହୁତ ଜଲ୍ଦି ଜଲ୍ଦିରେ ସେ ଗରମ ପଥରଟାକୁ ଖୋଜିବା ଚକ୍କରରେ ଫିଙ୍ଗି ଚାଲେ। ଆଉ ସଡନଲି ଏଇ ଭିତରେ କ'ଣ ହୁଏ ନା ହଠାତ୍ ସେ ହାତରୁ ଗରମ ପଥର ବି ଧରିକିନା ଫିଙ୍ଗିଦିଏ ଆଉ ସେ ଗରମ ପଥର ଯାଇକିନା କ'ଣ ହୁଏ ନା ନଦୀରେ ବୁଡ଼ିଯାଏ। ଆଉ ସେ ତାପରେ ଯେତେ ବି ଖୋଜେ ସେ ଗରମ ପଥରକୁ ଆଉ ବାରିପାରେନି। ତେଣୁକରି ଆମେମାନେ ବି ଆମ ଲାଇଫ୍ରେ ଏମିତି ହିଁ ଅପରଚ୍ୟୁନିଟି ମିସ୍ କରନ୍ତି। ତେବେ ଲାଇଫ୍ରେ ପ୍ରତିଟି ଆସୁଥିବା ଅପରଚ୍ୟୁନିଟିକୁ ଆମେ ହଡ଼ବଡ଼ ହୋଇ ଡିସିସନ୍ ନେଇକିନା କ'ଣ କରନ୍ତି ନା ତାକୁ ମିସ୍ କରିଯାଆନ୍ତି। ସେ ଅପରଚ୍ୟୁନିଟିକୁ ଆମେ ଠିକ୍ସେ ନ ପରଖିକିନା ଆମେ କ'ଣ କରନ୍ତି ନା ଛାଡ଼ି ଦିଅନ୍ତି। ତା ଫଳରେ ଆମେ ବହୁତ ଭଲ ଭଲ ଅପରଚ୍ୟୁନିଟି ବି ଛାଡ଼ି ଦିଅନ୍ତି, ଯେଉଁ ଅପରଚ୍ୟୁନିଟିକୁ ପର ମୁହୂର୍ତ୍ତରେ ଆମେ ଶୁଣନ୍ତି କି ଆଉ ଜଣେ ପାଇଲା ଆଉ ସେ ଅପରଚ୍ୟୁନିଟିରୁ ତାର ଭାଗ୍ୟ ବଦଳେଇ ଦେଲା। ତ ଆମେ ଲାଇଫ୍ରୁ ବି ଏଇଆ ଶିଖନ୍ତି କି ଆମେ କେବେ ହେଲେ ବି କୌଣସି ଅପରଚ୍ୟୁନିଟିକୁ ଛୋଟ ଅପରଚ୍ୟୁନିଟି ଭାବି ଛାଡ଼ିବା ଉଚିତ ନୁହଁ ଏବଂ ପ୍ରତିଟି ଅପରଚ୍ୟୁନିଟିକୁ ଆମେ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରିକିନା ହିଁ ସେ ଅପରଚ୍ୟୁନିଟିର ଫାଇଦା ଉଠାଇବା ଦରକାର। ସୋ ଫ୍ରେଣ୍ଡସ୍, ଅପରଚ୍ୟୁନିଟିରୁ ଆଉ ଗୋଟେ ଷ୍ଟୋରି ମନେ ପଡ଼େ। ଥରେ ଗୋଟେ ଲୋକ ଗୋଟେ ପିଅନ୍ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଗଲା। ଫର୍ଚୁନେଟଲି ପିଅନ୍ ପୋଷ୍ଟ ପାଇଁ ଯେତେବେଳକୁ ସେ ଇଣ୍ଟରଭ୍ୟୁ ଦେଲା, ଇଣ୍ଟରଭ୍ୟୁଅର ତାକୁ କ'ଣ କଲା ନା ସିଲେକ୍ଟ କରିଦେଲା। ସେ ଲୋକ କ'ଣ ନା ଗାଁରୁ ଆସିଥିଲା, ବହୁତ ମେହନତ କରିକି ଆସିଥିଲା ଆଉ ବହୁତ ପଇସା ଖର୍ଚ୍ଚ କରିକି ସେ ସହରରେ ଆସିକି ପହଞ୍ଚିଥିଲା କି ସେ ଗୋଟେ ପିଅନ୍ ହେବ ବୋଲି। ଆଉ ବହୁତ ସୌଭାଗ୍ୟବଶତଃ ସେ ଗୋଟେ ପିଅନ୍ ପୋଷ୍ଟ ପାଇଁ ସିଲେକ୍ଟ ହେଇଗଲା। ତେବେ ସିଲେକ୍ଟ ହେଲା ପରେ ଯେତେବେଳେ ସେ ଲୋକକୁ ତାର ମେଲ୍ ID ମଗାଗଲା, ସେ ଲୋକ କ'ଣ କହିଲା ନା ମୋ ପାଖରେ ମେଲ୍ ID ନାହିଁ। ତ ଯେତେବେଳକୁ ସେ କହେ ଯେ ମୋ ପାଖରେ ମେଲ୍ ID ନାହିଁ, ତାଙ୍କ ଅଫିସର କ'ଣ କହେ, ତୁମ ପାଖରେ ଗୋଟେ ସାଧାରଣ ମେଲ୍ ID ନାହିଁ, ତୁମକୁ ଆମେ କେମିତି ସିଲେକ୍ଟ କରିପାରିବୁ? You are unfit for this job. ଆଉ ତାକୁ କ'ଣ କରାଯାଏ ନା ଇମିଡ଼ିଏଟଲି ରିଜେକ୍ଟ କରିଦିଆଯାଏ। ବହୁତ ମନ ଦୁଃଖ କରିକି ସେ ଫେରେ ଆଉ ତା ପାଖରେ ଫେରିବା ପାଇଁ ଇଭିନ୍ ପଇସା ବି ନଥାଏ। ତ ସେ କ'ଣ କରେ, ତ ଭାବେ କି ମୁଁ କିଛି ଦିନ ଏଇଠି ଗୋଟେ ଛୋଟ ମୋଟ କିଛି ଗୋଟେ କାମ କରିଦେଇକିନା ପଇସା ହେଲେ ମୁଁ କ'ଣ କରିବି ନା ଘରକୁ ଫେରିଯିବି। ତେବେ ସେ ଯେବେ ରାସ୍ତାରେ ଯାଉଥାଏ, ରାସ୍ତା କଡ଼ରେ ଗୋଟେ ପରିବା ଦୋକାନ ଥାଏ। ତ ସେ ପରିବା ଦୋକାନ ପାଖରେ କ'ଣ ଦେଖେ ନା ତାର କିଛିଟା ପରିବା ହେଉଛି ସେ ଟ୍ରଲିରେ ହେଉଛି ଲୋଡ଼୍ କରିଛି, କିନ୍ତୁ ସେ ଟ୍ରଲିର ଡ୍ରାଇଭର ହେଉଛି ଆସିନଥାଏ। ତ ଇଏ କ'ଣ କହେ ନା ମୁଁ ତୁମ ପରିବା ହେଉଛି ଟ୍ରଲି ଚଲେଇକି ପହଞ୍ଚେଇ ଦେବି, ତୁମେ ମୋତେ ଅନୁମତି ଦେବ କି? ତ ସେ ପରିବାବାଲା ବି ରାଜି ହେଇଯାଏ ଆଉ ଇଏ କ'ଣ କରେ ନା ସେ ପରିବା ନେଇକିନା ଆଉ ଗୋଟେ ଜାଗାରେ ନେଇକିନା ପହଞ୍ଚେଇ ଦିଏ। ତ ସେ ସବୁଦିନ କ'ଣ କରେ ନା ପରିବା ଦୋକାନକୁ ଯାଏ, ଟ୍ରଲିରେ କିଛି ପରିବା ନିଏ ଆଉ ଗୋଟେ ଜାଗାକୁ ନେଇକି ପହଞ୍ଚେଇ ଦିଏ। ତେବେ ଏମିତି କଣ୍ଟିନ୍ୟୁଅସଲି ମାସେ କାଳ ସିଏ ଟ୍ରଲିରେ ନେଇକିନା ଆଉ ଗୋଟେ ଜାଗାରେ ଜିନିଷ ପହଞ୍ଚାଏ ଆଉ କିଛି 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 ପଇସା ସେଭ୍ କଲା। ତ ଯେତେବେଳକୁ ସେ ଗୋଟେ ମାସ ହେଇଗଲା, ସେତେବେଳକୁ ଭାବେ କି ମୁଁ ଆଜି ଘରକୁ ପଳେଇବି କି, ତା ମାଇଣ୍ଡକୁ କ'ଣ ଷ୍ଟ୍ରାଇକ୍ କରେ ନା ଏମିତି ଖାଲି ଘରକୁ ଫେରିଯିବାଟା ବୃଥା ହେବ, ଯଦି ମୁଁ ଘରକୁ ଯିବି କ'ଣ ମୁହଁ ଦେଖେଇବି, ଯାଇଥିଲ ଜବ୍ କରିବା ପାଇଁ ଆଉ କିଛି ବି ରୋଜଗାର କରିକି ଆସିନ, ତ ୟାଠୁ ବଡ଼ ଇନସଲ୍ଟ ଆଉ କିଛି ନ ହେଇପାରେ। ମୁଁ 4-5 ମାସ କାମ କରିଦିଏ, କାମ କରିକି କିଛି ପଇସା ରୋଜଗାର କରିଦେବି, ତାପରେ ମୁଁ ଘରକୁ ଯିବି। ତ ସେ କ'ଣ କରେ, 2-3 ମାସ ସେ ଟ୍ରଲିରେ ହେଉଛି ଜିନିଷ ଲୋଡ଼୍ କରେ ଆଉ ନେଇକିନା ଜିନିଷ ପହଞ୍ଚାଏ। ଏମିତି କରି କରିକି ସିଏ କିଛି ପଇସା ସେଭ୍ କରେ। ତେବେ ଏମିତି କିଛି ଦିନ ମେହନତ କଲା ପରେ ସେ ଫାଇନାଲି ଗୋଟେ ଅଟୋ କିଣେ। ଆଉ ଅଟୋ କିଣିଲା ପରେ ବି ସେମିତି କିଛି ଦିନ ଚଲେଇବା ଭିତରେ 6 ମାସ ହେଇଯାଏ ଏବଂ ସେ ଭାବେ କି ମୁଁ ଘରକୁ ଯିବି। କିନ୍ତୁ ତୁ ଘରକୁ ଯିବା କଥା ଯେବେ ଭାବେ, ପୁଣି ମାଇଣ୍ଡକୁ ଷ୍ଟ୍ରାଇକ୍ କରେ କି ମୁଁ ଏମିତି କିଛି ପଇସା ରୋଜଗାର କରିଦିଅନ୍ତି କି ମୁଁ ଘରକୁ ଗଲା ପରେ ମୋର ଯେମିତି ଆଉ କିଛି କାମ କରିବାକୁ ପଡ଼ିବନି, ମୋ ପାଖରେ ଏତିକି ପଇସା ହେଇଯାଇଥିବ। ପୁଣି ବର୍ଷେ, 2 ବର୍ଷ, 2.5 ବର୍ଷ ପର୍ଯ୍ୟନ୍ତ କାମ କରେ, ବହୁତ ମେହନତ କରେ ଆଉ ଗୋଟେ ଟ୍ରକ୍ କିଣିବାକୁ ସମର୍ଥ ହୋଇଯାଏ। ପୁଣି ସେ କ'ଣ କରେ ନା ଟ୍ରକ୍ରେ ହେଉଛି ପରିବାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାକୁ ସେ ସମର୍ଥ ହୋଇଯାଏ। ଆଉ କିଛି ଦିନ ଯାଏ, 5 ବର୍ଷ 6 ବର୍ଷ କାମ କରେ ଆଉ 6 ବର୍ଷରେ ତା ପାଖରେ 12-15ଟା ଟ୍ରକ୍ ହେଇଯାଏ। ତ ସେ କ'ଣ କରେ ନା ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ତା ଟ୍ରକ୍ ତାର ଟ୍ରାନ୍ସପୋର୍ଟ କମ୍ପାନୀ ଥ୍ରୁରେ ହେଉଛି ପରିବା ହେଉଛି ଏକ୍ସପୋର୍ଟ କରିବାକୁ ଷ୍ଟାର୍ଟ କରେ। ଇନ୍ the mean time ଥରେ ଗୋଟେ ଫରେନ୍ରୁ ବ୍ୟବସାୟୀ ଜଣେ ଆସିଥିଲେ ଆଉ ସେ ହେଉଛି ୟାଙ୍କ ସହିତ ବିଜନେସ୍ ଡିଲ୍ କରୁଥିଲେ ରିଗାର୍ଡ଼ିଂ ଟ୍ରାନ୍ସପୋର୍ଟେସନରେ। ତେବେ ଯେବେ ଡିଲ୍ ସେଟେଲ୍ ହେଇଯାଏ, ସେ କ'ଣ କହନ୍ତି ନା ଆପଣଙ୍କ ମେଲ୍ ID ଦିଅନ୍ତୁ, ଆମେ ଯେତେବେଳକୁ କୌଣସି ଅଫିସିଆଲ ଲେଟର୍ ଆପଣଙ୍କୁ ପଠେଇବୁ ଆପଣଙ୍କୁ ମେଲ୍ ଆଇଡ଼ିରେ ପଠେଇବୁ। ଆଉ ଏ ବାବୁ କ'ଣ କହନ୍ତି ନା ମୋ ପାଖରେ ହେଉଛି ମେଲ୍ ID ନାହିଁ।
ତ ସିଏ ତାଙ୍କୁ କୋଶ୍ଚିନ୍ କରନ୍ତି, ଆପଣ ଏତେ ବଡ଼ ଗୋଟେ ଏକ୍ସପୋର୍ଟର, ଆପଣ ଏତେ ବଡ଼ ବିଜନେସମ୍ୟାନ୍, ଆପଣଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆପଣଙ୍କ ପାଖରେ ଯଦି ଗୋଟେ ସାଧାରଣ ମେଲ୍ ID ନାହିଁ, ଆପଣ ଏତେ ବଡ଼ ବିଜନେସମ୍ୟାନ୍ ହେଇପାରିଛନ୍ତି। ଯଦି ଆପଣଙ୍କ ପାଖରେ ଗୋଟେ ମେଲ୍ ID ଥାନ୍ତା, ତାହେଲେ ଆପଣ କେତେ ବଡ଼ ଗୋଟେ ବିଜନେସମ୍ୟାନ୍ ନ ହେଇଥାନ୍ତେ? ତ ଏଇଠି ଭଦ୍ର ବ୍ୟକ୍ତି ଜଣକ ସେ ବିଜନେସମ୍ୟାନ୍କୁ କ'ଣ ରିପ୍ଲାଏ ଦେଲେ? ଯଦି ମୋ ପାଖରେ ଆଜି ମେଲ୍ ID ଥାନ୍ତା, ତେବେ ମୁଁ ଆଜି ଗୋଟେ ପିଅନ୍ ହିଁ ହେଇକି ରହିଯାଇଥାନ୍ତି। ତେବେ ମୋରାଲ ଅଫ୍ the story କ'ଣ ନା, ଯଦି ଆମେ ସଫଳ ହେବାକୁ ଚାହୁଁଛନ୍ତି, ଆମକୁ ବହୁତ ଅପରଚ୍ୟୁନିଟି ବାହାରେ ଖୋଜିବାର ନାହିଁ। ଯଦି ଆମେ ସଫଳ ହେବାକୁ ଚାହୁଁଛନ୍ତି, ଆମ ହାତରେ ଥିବା ଅପରଚ୍ୟୁନିଟିରେ ହିଁ ଆମେ ସଫଳ ହେଇପାରିବା। ଯଦି ଆମେ ସଫଳ ହେବାକୁ ଚାହୁଁଛନ୍ତି, ଆମକୁ ବହୁତ ବଡ଼ ଏଜୁକେସନ୍ ଦରକାର ନାହିଁ। ଯଦି ଆମକୁ ସଫଳ ହେବାର ଅଛି, ଆମକୁ ବହୁତ ବଡ଼ ଜବ୍ କରିବା ଦରକାର ନାହିଁ। ଯଦି ଆମେ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି, ଆମ ହାତରେ ଯେଉଁ ଆଭେଲେବଲ୍ ଅପରଚ୍ୟୁନିଟି ଅଛି, ଆମେ ଯଦି ତାକୁ ସଠିକ୍ ଭାବରେ ୟୁଟିଲାଇଜ୍ କରିପାରିବା, ଆମେ 100% ସଫଳ ହେଇପାରିବା। ତ ଅପରଚ୍ୟୁନିଟିର ଆଉ ଗୋଟେ ଷ୍ଟୋରି ମନେ ପଡ଼ୁଛି। ଗୋଟେ ଲୋକ ଚାଷବାସ କରିକି ଚଳେ, ତା ପାଖରେ ଗାଈ ଗୋରୁ ଥାଆନ୍ତି ଆଉ ସେ ତା ଜୀବନରେ ବହୁତ ଖୁସି ଥାଏ, ୱିଥ୍ his family ସେ ବହୁତ ହାପି ଥାଏ। ତ ଦିନେ ସେ ତାର ଚାଷ ଜମିରେ ଚାଷ କରୁଥିଲା ବେଳେ ଜଣେ ଭଦ୍ର ବ୍ୟକ୍ତି ସେ ଚାଷ ଜମି କଡ଼ରେ ଯାଉଥିଲେ। ଆଉ ସେ ଭଦ୍ର ବ୍ୟକ୍ତି ଯେତେବେଳକୁ ଏଇ ଲୋକକୁ ଚାଷ କରୁଥିବାର ଦେଖନ୍ତି, ସେ କ'ଣ କହନ୍ତି? ଆରେ, ତୁ ଚାଷ କରୁଛୁ, ତୁ ଚାଷ କରିକି ତ କେବେ ଖୁସି ରହିପାରୁନଥିବୁ। କ'ଣ ପାଇଁ ନା ତୋ ପାଖରେ ପଇସା ବି ନଥିବ। ଜାଣିଛୁ, ତୋ ପାଖରେ ଯଦି ଗୋଟେ ଛୋଟ ହୀରା ଆସିଯିବ, ତୁ ତୁମ ଗାଁଟାକୁ ପୁରା କିଣି ଦେଇପାରିବୁ। ଆଉ ତୁ ଯଦି କେଉଁଠୁ ଗୋଟେ ମୁଠା ହୀରା ପାଇଗଲୁ ନା, ତାହେଲେ ତୁ ପୁରା ଦେଶଟାକୁ ବି ତୁ କିଣି ଦେଇପାରିବୁ। ଏତେ ହେଉଛି ସେ ମୂଲ୍ୟବାନ। ସେ ଭାବିଲା ହୀରାର ମୂଲ୍ୟ ଏତେ। ତ ସେ କ'ଣ କଲା ନା, ତାର ଚାଷ ଜମି, ତାର ଗାଈ ଗୋରୁ, ତା ପାଖରେ ଯାହା ବି ଆଭେଲେବଲ୍ ସୋର୍ସେସ୍ ଥିଲା, ସବୁଗୁଡ଼ାକୁ ବିକି ଦେଇକି ଚାଲିଲା ହେଉଛି ହୀରା ଖୋଜିବା ପାଇଁ। ସେ ପୁରା ଦେଶ ସାରା ହୀରା ଖୋଜି ଆସିଲା, କିନ୍ତୁ ହୀରା ତ କେଉଁଠି ବି ପାଇଲାନି। ଫାଇନାଲି କ'ଣ କଲା, ସବୁ ଜାଗା ବାଡ଼ି ବିକିଦେଲା ପରେ ଯେଉଁ ପଇସା ଥିଲା, ସେ ହୀରାକୁ ଖୋଜିବାରେ ହିଁ ଖର୍ଚ୍ଚ କରିଦେଲା। ଆଉ ଯେତେବେଳକୁ ତା ପଇସା ସବୁ ସରିଯାଏ, ସେ କ'ଣ କରେ ନା, ନଦୀରେ ଡେଇଁକିନା ହେଉଛି ଆତ୍ମହତ୍ୟା କରିଦିଏ। ତେବେ କିଛି ଦିନ ଗଲା। ଯେଉଁ ଲୋକକୁ ସେ ଜାଗା ବିକିଥିଲା, ସେଇ ଲୋକ ଥରେ ଚାଷ କରୁଥିଲା ବେଳେ ହଠାତ୍ ହେଉଛି ସେ ଚାଷ ଜମିରେ ଗୋଟେ ଛୋଟ ଗୋଟେ ଚିକ୍ ଚିକ୍ କରୁଥିବାର ଜିନିଷ ପାଇଲା। ତ ସେ ତାକୁ କ'ଣ କଲା ନା, ଆଣିକିନା ଘରେ ସଜେଇକି ରଖିଦେଲା। ଆଉ ଘରେ ସଜେଇକି ରଖିଲା ପରେ କ'ଣ ହେଲା ନା, ଦିନେ ତାଙ୍କ ଘରକୁ ଜଣେ ଲୋକ ଆସିଥିଲେ ଆଉ ସେ ସେଇ ଚିକ୍ ଚିକ୍ କରୁଥିବା ଜିନିଷ ଦେଖିକିନା ଭାରି ଖୁସି ହେଇଗଲେ। ସେ କହିଲେ, ଏଇଟା ମୋତେ ହୀରା ଭଳିଆ ଲାଗୁଛି। ତେବେ ଯେତେବେଳକୁ ସେ ପଥରକୁ ଲାବୋରେଟୋରୀରେ ଟେଷ୍ଟ କରାଗଲା, ଜଣାପଡ଼ିଲା କି ସେଇଟା ଆକ୍ଚୁଆଲି ଗୋଟେ ବହୁତ ମୂଲ୍ୟବାନ ହୀରା ଥିଲା। ଆଉ ସେ ଯାଇକିନା ସେତେବେଳକୁ ସେ ଜାଗାକୁ ଖୋଳେ, ସେଇଠୁ ବହୁତ ଗୁଡ଼ିଏ ହୀରା ବାହାରେ। ତ ମୋରାଲ ଅଫ୍ the story ଏଇଆ, ଆମ ପାଖରେ ସବୁବେଳେ ହାତରେ ହିଁ ଅପରଚ୍ୟୁନିଟି ଥାଏ ଆଉ ଆମେ ସେ ଅପରଚ୍ୟୁନିଟିକୁ କ'ଣ ନା ଯାଇକିନା ବାହାରେ ଖୋଜୁଥାନ୍ତି। ଆଉ ଯେଉଁ ଅପରଚ୍ୟୁନିଟି ଆମ ହାତକୁ ଥରେ ଆସେ, ସେ ଅପରଚ୍ୟୁନିଟି ଆମ ହାତକୁ ବାର ବାର ଆସେନି। ମେ ବି ତାପରେ ତାଠୁ ବହୁତ ବଡ଼ ଅପରଚ୍ୟୁନିଟି ଆସିପାରେ କିମ୍ବା ତାଠୁ ବହୁତ ଛୋଟ ଅପରଚ୍ୟୁନିଟି ଆସିପାରେ, କିନ୍ତୁ ସେଇ ସମାନ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବାର ବାର ଆସେନି। ତେଣୁକରି ଆମ ହାତରେ ଥିବା ଅପରଚ୍ୟୁନିଟିକୁ ଆମେ ଛାଡ଼ିକିନା କେବେ ସେଇ ଅପରଚ୍ୟୁନିଟିକୁ ବାହାରେ ଯାଇକିନା ଯଦି ଆମେ ସନ୍ଧାନ କରୁଛନ୍ତି, ତ ଆମକୁ କେବେ ସଫଳତା ମିଳିପାରିବନି। ତେଣୁକରି ନିଜ ହାତରେ ଥିବା ଅପରଚ୍ୟୁନିଟିକୁ ସବୁବେଳେ ଚିହ୍ନନ୍ତୁ ଏବଂ ତା ଉପରେ ହିଁ ମେହନତ କରିବା ଆରମ୍ଭ କରନ୍ତୁ। ଦେଖିବେ, ନିଶ୍ଚୟ ଭାବରେ ସଫଳ ପାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଗପରୁ ନିଶ୍ଚୟ କିଛି ନା କିଛି ଶିକ୍ଷା ମିଳିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭାବରେ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ମୋଟିଭେସନ୍ ସହିତ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ।